ଏଥିପାଇଁ ନିୟମିତ 40 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୁଅନ୍ତୁ। ସର୍ବଦା ସଠିକ୍ ଭାବରେ ମାସ୍କ ବ୍ୟବହାର କରନ୍ତୁ। 2 ମିଟର ଶାରୀରିକ ଦୂରତା ରଖନ୍ତୁ ଏବଂ
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକଠାରେ ଫିରିଙ୍ଗିଆ ପୋଲିସ ଆନୁକୂଲ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଓ ଓମିକ୍ରନ୍କୁ ଦୃଷ୍ଟିରେ ରଖି ସର୍ବସାଧାରଣ ମାସ୍କ ବ୍ୟବହାର କରିବାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫିରିଙ୍ଗିଆ ଥାନାଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ସହ ପୋଲିସ ବାହିନୀ ସହାୟତାରେ ବିଭିନ୍ନ ଯାନବାହନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଓ ବାଇକ୍ ଆରୋହୀମାନଙ୍କୁ ମାସ୍କ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦିଆଯାଇଥିଲା। ସର୍ବସାଧାରଣ ଜନଗହଳି ସ୍ଥାନକୁ ଗଲେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ବୋଲି ଲୋକମାନଙ୍କୁ ବୁଝାଇଥିଲେ। ରାଜ୍ୟ ଓଡ଼ିଶାରେ ଦିନକୁ ଦିନ କରୋନା ମହାମାରୀର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ମାମଲା ବଢ଼ିବାରେ ଲାଗିଛି। ଏଥିନିମନ୍ତେ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଠାରେ ଫିରିଙ୍ଗିଆ ବ୍ଲକ ପୋଲିସ ଓ ଟିମ୍ ହ୍ୟୁମାନିଟି ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଲୋକମାନଙ୍କୁ ସଚେତନ କରାଇଥିଲେ। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ଟିମ୍ ହ୍ୟୁମାନିଟି ସଦସ୍ୟମାନେ ମାସ୍କ ବଣ୍ଟନ କରି ମାସ୍କ ପିନ୍ଧିବା ପାଇଁ କହିଥିଲେ। ଆଗକୁ ମାସ୍କ ବ୍ୟବହାର ନ କଲେ ଫାଇନ୍ ଆଦାୟ କରାଯିବ ବୋଲି ଫିରିଙ୍ଗିଆ ଥାନାଧିକାରୀ କହିଥିଲେ। କନ୍ଧମାଳରୁ ଲାଲମୋହନ କହରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।